ଟିକରପଡ଼ାରେ ଘଟିଥିବା ହତ୍ୟାକାଣ୍ଡ ତୁରନ୍ତ ଇନକ୍ୱାରି ଆମର ଦାବି, ଆମର ଦାବି। ପୋଲିସ ତୁମେ ମାନି ନିଅ।
ଟିକରପଡ଼ା ରାଜନୈତିକ ହିଂସାରେ ଗତ 24 ତାରିଖ ଦିନ ତୋଫାନ ଗୌଡ଼ଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଘଟଣାର 13 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ମୁଖ୍ୟ ଅଭିଯୁକ୍ତ, ଷଡ଼ଯନ୍ତ୍ରକାରୀ ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ। କେବଳ 4 ଜଣଙ୍କୁ ଗିରଫ ପରେ ହାତ ବାନ୍ଧି ବସିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନେ ଗାଁ ଦାଣ୍ଡରେ ବୁଲୁଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଏହାର ପ୍ରତିବାଦ କରି ମଙ୍ଗଳବାର ଦିନ ଗ୍ରାମବାସୀମାନେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ସୂଚନା ପ୍ରକାରେ ପଞ୍ଚାୟତ ପରବର୍ତ୍ତୀ ରାଜନୈତିକ ହିଂସାରେ 5 ନିରୀହ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରାଗଲାଣି। ଏହି ହତ୍ୟାକାଣ୍ଡ ପାଇଁ ମୁଖ୍ୟତଃ ବିଜେଡି ଗୋଷ୍ଠୀ କନ୍ଦଳକୁ ଦାୟୀ କରିଛନ୍ତି ବିରୋଧୀ ଓ ଜନତା ଜନାର୍ଦ୍ଦନ।
ଚାଲିଛି ବର୍ତ୍ତମାନ ବିପ୍ଳବ ଗୋଷ୍ଠୀ ଆଉ ବିପିନ ଗୋଷ୍ଠୀ, ପୂର୍ବତନ ଚେୟାରମ୍ୟାନ୍ ବିପିନ ଚନ୍ଦ୍ର ପ୍ରଧାନ ଆଣ୍ଡ ବର୍ତ୍ତମାନର ମାନ୍ୟବର ଏମ୍ଏଲ୍ଏଙ୍କର ପୁତ୍ର ବିପ୍ଳବ ପ୍ରଧାନ, ଏଇ ଦୁଇ ଜଣ ଯେଉଁ ଦୁଇ ଗୋଷ୍ଠୀ କରିଛନ୍ତି, ଏଇ ଦୁଇ ଗୋଷ୍ଠୀର କନ୍ଦଳ ଯୋଗୁଁ ଆଜି ଗୋଟେ ସାଧାରଣ ଲୋକକୁ ହତ୍ୟା କରାଗଲା। ସୋ ଆମେ ଚାହୁଁଛୁ ଯେ ଯେଉଁମାନେ ଷଡ଼ଯନ୍ତ୍ର କରି ମାରିଛନ୍ତି ଏଇ ବିପ୍ଳବ ବାବୁକୁ ଆଉ ବିପ୍ଳବ ବାବୁକୁ ଶୀଘ୍ର ଆରେଷ୍ଟ କରନ୍ତୁ। ନହେଲେ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 5ଟା ମର୍ଡ଼ର ହେଇସାରିଲାଣି। ପାଲଝଡ଼ି ମର୍ଡ଼ରରେ ସେମ୍ ଥିଙ୍ଗ ହେଇଥିଲା, ସେଇ ବିପ୍ଳବ ଗୋଷ୍ଠୀ ହେଇଥିଲେ। ଆଜି ମାନେ ଏଇଠି ବି ଆଜି ସେଇ ନବରଙ୍ଗପୁରରେ ବି ସେଇ ଦୁଇଟା ମର୍ଡ଼ର ହେଇଥିଲା। ଆଉ ଆଜି ଏଇ ମର୍ଡ଼ରଟା ହେବା, ଏଇଟା ଚକ୍ରାନ୍ତ କରି ମାରିଛନ୍ତି, ଲାଇଟ୍ କାଟି ଦେଇଛନ୍ତି। ଆପଣଙ୍କର ବର୍ତ୍ତମାନ ପୋଲିସ ତାର 13 ବର୍ଷର ପିଲା ଯେତେବେଳେ ବାପାକୁ ମାରୁଛନ୍ତି ପାଖରେ ଅଛି, ତାର ଏବେ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ନେଇନାହାନ୍ତି।
ଆକ୍ରମଣ ଓ ପ୍ରତି ଆକ୍ରମଣରେ ଏସ୍ ଟିକରପଡ଼ା ଗ୍ରାମରେ ତୋଫାନ ଗୌଡ଼ଙ୍କ ମୃତ୍ୟୁ ଘଟିଲା ଓ ଅନେକ ଗୁରୁତର ହୋଇ ଚିକିତ୍ସା ହେଲେ। ଏବେ ବି ଗ୍ରାମରେ ଚାପ ଉତ୍ତେଜନା ଲାଗି ରହିଛି। ତୋଫାନଙ୍କ ସାନ ଭାଇ ଭୀମ ଗୌଡ଼ ମଧ୍ୟ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ମୁହଁରେ ବହୁତ ଜୋରରେ ଆଘାତ ଲାଗିଥିବାରୁ 14 ଗୋଟି ଷ୍ଟିଚ୍ ପଡ଼ିଛି ଏବଂ ପଛପଟେ ଧାରୁଆ ଅସ୍ତ୍ରରେ କ୍ଷତ ବିକ୍ଷତ ମଧ୍ୟ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ କେ ନୂଆଗାଁ ପୋଲିସ ସେଠାରେ ପହଞ୍ଚି 4 ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ଏହି ହତ୍ୟା ପଛରେ 5 ଜଣ ପୁରୁଷ ଓ 6 ଜଣ ମହିଳା ସାମିଲ ଅଛନ୍ତି। ତୋଫାନ ଗୌଡ଼ଙ୍କ ବାପା ଏଫଆଇଆର୍ରେ ସେ ସେହି ବ୍ୟକ୍ତିମାନଙ୍କ ନାମ କହିଛନ୍ତି, କିନ୍ତୁ ସେମାନଙ୍କୁ ଏବେ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ ବୋଲି ପରିବାର ଲୋକେ ଓ ଗ୍ରାମବାସୀ କହିଛନ୍ତି।
ମୁଁ ସେତେବେଳେ ଟାଇମ୍ରେ ଆଇଲୁ, ମୋତେ ଧକିଆଟି ମାରିଲେ, ମୁଁ ପଡ଼ିଗଲି। ସାନ ପୁଅ ଆଇଲା, ସାନ ପୁଅ ଆଇଲୁ, ତାକୁ ନାକ କାଟିଦେଲେ। ନାତି ଆଇଲା, ନାତିକି ବାଡ଼େଇ ଦେଲେ। ଟୁକୁନା ଗୌଡ଼, କାଳୁ ଗୌଡ଼, ବିଜୟ ଗୌଡ଼, ଟୁକୁନା ଗୌଡ଼, ଅର୍କିତ ଗୌଡ଼, ତା ସାଥିରେ ଅଛନ୍ତି ଜଛନା ଆଉ ପ୍ରତିମା ଆଉ ରାମକୃଷ୍ଣ। ରାମକୃଷ୍ଣ ଛୁରୀ ମାରିଲା ଆଉ ଗୁଡ଼ିଆ ଛୁରୀ ଦେଲା। ଆଉ କ'ଣ ପାଇଁ ମାରିଲେ ବେଲେ ବାବୁ, ଆମେ ତ ବସିଥିଲୁ, ଆମେ କି କାଦେଲେ ମାଡ଼ ହେଇଛୁ ନା ଗୁଳ ହେଇଛୁ ନା ଆମେ କି ଭୁଟୁକୁ ଯାଉଛୁ ନା କାହିଁକି ଯାଉଛୁ? ଆଇରେ ସବୁ ଯାକ କରିଛି ବିପିନ ପ୍ରଧାନ, ମନୋଜ ସୁଣ୍ଡି। କାରଣ ଭୋଟ ପାଇଁ, ଆଉ କିଛି ନାହିଁ ବାବୁ।
ମୋ ସ୍ୱାମୀର ଦୋଷୀ ଯିଏ ମର୍ଡ଼ର କରିଛି ତାଙ୍କୁ ଫାଶୀ ଦଣ୍ଡ ଦରକାର ବୋଲି ମୁଁ ଗୁହାରି କରିବାକୁ ଆଇଛି। ଆଉ କହିଲି ପରା, କାଳୁ ଗୌଡ଼, ପରୀକ୍ଷିତ ଗୌଡ଼, ଟୁକୁନା ଗୌଡ଼, ରାମକୃଷ୍ଣ ଗୌଡ଼, ଦକ୍ଷିଣା ଗୌଡ଼ୁଣୀ ଆଉ ପ୍ରତିମା ଗୌଡ଼ୁଣୀ, ତାର ପିଲା ପରିବାର 6 ପରିବାର ତାଙ୍କର ସମସ୍ତେ ଏଇଠି ମିଶିକିରି କିଏ କାତି କିଏ ଖଣ୍ଡା, ବିଜୟ ଗୌଡ଼ କିଏ କାତି କିଏ ଖଣ୍ଡା ଦେଇକିରି ସବୁ ମର୍ଡ଼ର କରିছে ତାଙ୍କ ଘର।
ଗାଁ ଲୋକଙ୍କ କହିବା ଅନୁସାରେ ରାତ୍ର 8ଟା 30 ମିନିଟ୍ ସମୟରେ ଇଲେକ୍ଟ୍ରିକ୍ ଲାଇନ୍ କାଟି ଘରେ ପଶି ହତ୍ୟା କରାଯାଇଥିଲା ଏବଂ ପରେ ଟାଣି ଟାଣି ଗାଁ ରୋଡର ମଝିକୁ ନେଇ ଧାରୁଆ ଖଣ୍ଡରେ ଗାଁ ଲୋକ ସାମ୍ନାରେ ହିଁ ହତ୍ୟା କରାଯାଇଥିଲା। ଦିଗପହଣ୍ଡି ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ, କିନ୍ତୁ ବର୍ତ୍ତମାନ ନିଜ ପରିବାର ବା ସମ୍ପର୍କୀୟ ମଧ୍ୟରେ ରାଜନୈତିକ ସଂଘର୍ଷରୁ ନିରୀହ ଲୋକଙ୍କ ଜୀବନ ଯାଉଛି। ଏହି ଘଟଣାକୁ ପରିବାର ଲୋକେ ଓ ଗ୍ରାମବାସୀ ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ପରିବାର ଲୋକ ଉତ୍ତମ ପାଣିଗ୍ରାହୀଙ୍କ ସହିତ ବ୍ରହ୍ମପୁର ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଥିଲେ।
ଟିକରପଡ଼ା କେ ନୂଆଗାଁ ଥାନା ଏରିଆ ଭିତରେ ଆସୁଛି। ସେଠି କିଛି ଦିନ ପୂର୍ବରୁ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଥିଲା। ସେଠି ତଦନ୍ତରେ ଜଣାପଡ଼ିଲା, ପ୍ରଥମେ ଯେଉଁ ଡିଜିଜ୍ଡ ଥିଲା ତୁଫାନ ଗୌଡ଼, ତାର ସେ ଗୋଟେ ବିଷୟ ନେଇକି ତାର ଆଉ ଗୋଟେ ଗ୍ରୁପ୍ ଗ୍ୟାଙ୍ଗ ସାଙ୍ଗରେ ତାର ଝଗଡ଼ା ହେଇଥିଲା, ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଯେତେବେଳେ ଆର୍ଗ୍ୟୁମେଣ୍ଟ ହେଇକି ଏମାନେ ଟେଲାପେଲା ହେଲା, ତାପରେ ଯେଉଁ ଆପୋଜିଟ୍ ପାର୍ଟି ଅଛି ସେମାନେ ଆସିକି ରିଟାଲିଏଟ୍ କରିଥିଲେ। ତା ଭିତରେ ଗୋଟେ ଜୁଭେନାଇଲ୍, 14 ବର୍ଷର ଜୁଭେନାଇଲ୍, ସେ ଡିସିଜ୍ଡକୁ ବଡ଼ କାତିରେ ଆକ୍ରମଣ କରିଦେଲା। ସେଥିରେ ସେ ଡିସିଜ୍ଡର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ସେଇ କେସ୍ରେ 3 ଲୋକ ଏବେ ପର୍ଯ୍ୟନ୍ତ ଗିରଫ ହେଇଛନ୍ତି। ଯେଉଁ ଜୁଭେନାଇଲ୍, 14 ବର୍ଷର ଜୁଭେନାଇଲ୍, ଆଉ ବିଜୟ ଗୌଡ଼ ଆଉ ପ୍ରତିମା ଗୌଡ଼, ଏମିତି ତିନି ଲୋକ ଟୋଟାଲ ଗିରଫ ହେଇଛନ୍ତି। ଆଉ ଆପୋଜିଟ୍ ପାର୍ଟିରେ ମଧ୍ୟ ଇଞ୍ଜୁରି ଅଛି। ସେଇ କେସ୍ରେ ଆଉ ଦୁଇଟା ଲୋକ ଗିରଫ ହେଇଛନ୍ତି, ଟୁକୁନା ଗୌଡ଼, ଭୀମା ଲେସ୍ ଟୁକୁନା ଗୌଡ଼ ଆଉ ସୀମା ଗୌଡ଼, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ କିଛି ଲୋକ ଇଞ୍ଜୁର୍ଡ଼ ଅଛି, କାଲୁ और ଜ୍ୟୋତ୍ସ୍ନା, ସେମାନେ ଇଞ୍ଜୁର୍ଡ଼ ଅଛନ୍ତି। ସେ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେବେ, ସାଙ୍ଗେ ସାଙ୍ଗେ ତାଙ୍କର ମଧ୍ୟ ଆରେଷ୍ଟ ହେବ।
ସାର୍, ଅଭିଯୋଗ କରୁଛନ୍ତି କି ଯେଉଁ ହତ୍ୟାକାରୀମାନେ ମଧ୍ୟ କିଛି ତାଙ୍କର ଯେଉଁ ସହଯୋଗୀ, ସେମାନେ ବର୍ତ୍ତମାନ ଗ୍ରାମର ଖୋଲାରେ ବୁଲୁଛନ୍ତି ଆଉ ଏମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି, ସେମିତି କିଛି ଅଭିଯୋଗ ମଧ୍ୟ।
ସେଟା ଅଭିଯୋଗ ଦେଇଛନ୍ତି। ସେ ଏଫଆଇଆର୍ରେ ଟୋଟାଲ 12 ଲୋକର ନାଁ ଦେଇଛନ୍ତି। ପୋଲିସ ଗୋଟେ ଗୋଟେ ଆକ୍ୟୁଜ୍ଡର ଡିଟେଲ୍ସ, ସେ କ'ଣ କରିଥିଲା ସେଦିନ, ଘଟଣାରେ ତାର କେତେ ସମ୍ପର୍କ ଅଛି, ସେ ସବୁ ଆମେ ତାରୋଲି ଭେରିଫାଇ କରୁଛୁ। ଯାହାର ବି ଇନଭଲଭମେଣ୍ଟ ଥିବ, ସମସ୍ତ 100% ଆରେଷ୍ଟ ହେବ। ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜାଣିଛି, ଇଏ ଦୁଇଟା ପାର୍ଟି ଭିତରେ ତାଙ୍କର ବିଭିନ୍ନ କାରଣରେ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଆଉ ଗାଲିଗଲୋଜ ଏଟା ବିଭିନ୍ନ ସମୟରେ ହେଇଥିଲା। କିଛି କେସ୍ ସେ ରିଲେଟେଡ଼ରେ ଏବେ ସୁଦ୍ଧା କିଛି ଯେଉଁ ଆର୍ଗ୍ୟୁମେଣ୍ଟ ଆଉ ଗାଲିଗଲୋଜ ରିଲେଟେଡ଼ରେ କେବେ କିଛି କେସ୍ ରେଜିଷ୍ଟର ହେଇନଥିଲା, କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଉ ସେଦିନ ଯେମିତି ଗାଲିଗଲୋଜ ଷ୍ଟାର୍ଟ ହେଲା, ତାପରେ ସେଟା ପ୍ରୋଭୋକେଟିଭ୍ ହେଇକି ସଡନ୍ ପ୍ରୋଭୋକେସନରେ ମର୍ଡର ହେଇଛି ବୋଲି ଜଣାପଡ଼ୁଛି।
ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।